ଫେବୃଆରୀ 5ରେ ଦିଲ୍ଲୀରେ ପଡ଼ିବ ଭୋଟ। ତିନି ଦଳ ପାଇଁ କର ବା ମର ସ୍ଥିତି। 2015ରୁ ଦିଲ୍ଲୀରେ ଶାସନ କରୁଛି ଆପ୍। ସେପଟେ କ୍ଷମତାକୁ 27 ବର୍ଷ ପରେ ପୁଣି ଫେରିବାକୁ ଚେଷ୍ଟା ଚଳାଇଛି ବିଜେପି। ପାଖେଇ ଆସିଲାଣି ଦିଲ୍ଲୀ ନିର୍ବାଚନ। ତୟାରୀରେ ତିନି ଦଳ। ଆପ୍ ହାତରେ ରହିଛି ଦିଲ୍ଲୀର ଶାସନ ଭାର। ଅନ୍ୟପକ୍ଷରେ 27 ବର୍ଷ ପରେ ଦିଲ୍ଲୀରେ ପୁଣି କ୍ଷମତାରେ ବସିବାକୁ ପ୍ରୟାସ ଚଳାଇଛି ବିଜେପି। ସେହିପରି ଆପ୍ ପୂର୍ବରୁ 15 ବର୍ଷ ଧରି ଦିଲ୍ଲୀରେ ଶାସନ କରୁଥିବା କଂଗ୍ରେସ ପୁଣି କ୍ଷମତାକୁ ଆସିବ ବୋଲି ଆଶା ରଖିଛି। ପୂର୍ବରୁ ଯେମିତି କହୁଥିଲେ କି ଦୀର୍ଘ 27 ବର୍ଷ ହେଲା ଦିଲ୍ଲୀରେ କ୍ଷମତାଠାରୁ ଦୂରରେ ରହିଛି ବିଜେପି। ସୁଷମା ସ୍ୱରାଜ ଥିଲେ ଦିଲ୍ଲୀର ବିଜେପିର ଶେଷ ମୁଖ୍ୟମନ୍ତ୍ରୀ। 1998 ମସିହାରେ ମାତ୍ର 52 ଦିନ ପାଇଁ ସେ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଏହା ପରଠାରୁ ଲଗାତାର ଛଅଟି ବିଧାନସଭା ନିର୍ବାଚନ ହାରିଛି ବିଜେପି। 1998, 2003, 2008ରେ କଂଗ୍ରେସଠାରୁ, 2013, 15, 20ରେ ଆମ୍ ଆଦମୀ ପାର୍ଟିଠାରୁ ନିର୍ବାଚନ ହାରିଛି ବିଜେପି। ଫେବୃଆରୀ 5 ତାରିଖରେ ଦିଲ୍ଲୀ ଭୋଟ ହେବାକୁ ଯାଉଥିବା ବେଳେ ଏଥର କ୍ଷମତାର ବନବାସ ସାରି ଦିଲ୍ଲୀ ଦଖଲ କରିବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ପରିବର୍ତ୍ତନ ନାରା ଲଗାଇ କେଜରିୱାଲଙ୍କ ନେତୃତ୍ୱାଧୀନ ଆପକୁ ଦୁର୍ନୀତି ପ୍ରସଙ୍ଗରେ କରୁଛି ଟାର୍ଗେଟ। ଦିଲ୍ଲୀର 70ଟି ବିଧାନସଭା ସିଟ୍ରେ ବୁଥ ସ୍ତର ପର୍ଯ୍ୟନ୍ତ ବିଜେପିର ସାଂଗଠନିକ ସ୍ଥିତି ସୁଦୃଢ଼ ରହିଛି। ଆଗାମୀ ନିର୍ବାଚନ ପାଇଁ ବସ୍ତି ହେଉ କି ବେଆଇନ କଲୋନୀ, ସବୁଠି ପହଞ୍ଚୁଛି ବିଜେପି। ବିଜେପି ଦିଲ୍ଲୀରେ କ୍ଷମତାରେ ରହିନଥିଲେ ମଧ୍ୟ ଦଳର ଭୋଟ ସେୟାର 30% ଉପରେ ରହିଛି। 2015ରେ ଆପ୍ ଦିଲ୍ଲୀରେ 67ଟି ସିଟ୍ ଜିତି କ୍ଷମତାକୁ ଆସିଥିଲା। ହେଲେ 32% ଭୋଟ ପାଇଥିବା ବିଜେପି ମାତ୍ର ତିନିଟି ସିଟ୍ ଜିତିଥିଲା। ସେପରି 2020 ନିର୍ବାଚନରେ ବିଜେପିର ଭୋଟ ସେୟାର ବଢ଼ି 38.51 ରହିଥିଲା। ହେଲେ ଦଳ ମାତ୍ର ଆଠଟି ସିଟ୍ ଜିତିଥିଲା। କେବଳ ସେତିକି ନୁହେଁ, 2014ରୁ ଦିଲ୍ଲୀରେ ସମସ୍ତ ଲୋକସଭା ସିଟ୍ ଜିତି ଆସୁଛି ବିଜେପି। ହେଲେ ବିଧାନସଭାରେ ଫେଲ୍ ମାରୁଛି ଦଳ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ଆପ୍ ଗୋଟେ ପରେ ଗୋଟେ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରିଚାଲିଛି। ହେଲେ ଏହାକୁ ବିଜେପି ଏପର୍ଯ୍ୟନ୍ତ ସେମିତି କଡା କାଉଣ୍ଟର କରିବାରେ ବିଫଳ ହୋଇଛି, ଯାହାକି କୁହାଯାଉଛି କି ବିଜେପି ପରାଜୟର ଗୋଟେ କାରଣ। ଏପରିକି ବିଜେପି କ୍ଷମତାକୁ ଆସିଲେ ବି ଆପ୍ ସରକାରର ଲୋକାଭିମୁଖୀ ଯୋଜନା ବନ୍ଦ କରିବନି ବୋଲି ମୋଦି କହିଛନ୍ତି। ଦିଲ୍ଲୀର 12ଟି ସଂରକ୍ଷିତ ଏବଂ ଆଠଟି ସଂଖ୍ୟାଲଘୁ ସିଟ୍ରେ ବିଜେପି ପୂର୍ବରୁ ଫେଲ୍ ମାରିଛି। ବସ୍ତି, ବେଆଇନ କଲୋନୀ, ସଂଖ୍ୟାଲଘୁ ବହୁଳ ଅଞ୍ଚଳ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ମଧ୍ୟରେ ଆପ୍ର ଭଲ ସପୋର୍ଟ ବେସ୍ ରହିଥିବା ବେଳେ ଆପକୁ ମାତ୍ ଦେବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ଆପ୍ ଏବଂ କଂଗ୍ରେସରୁ ଆସିଥିବା ଆଠ ଜଣ ନେତାଙ୍କୁ ବିଜେପି ଟିକେଟ୍ ଦେବା ପରେ ଦଳରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ତେଣୁ ଏସବୁକୁ ନଜର ରଖି ବିଜେପିକୁ ଦିଲ୍ଲୀ ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ପଡ଼ିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।